ବିନା କାରଣରେ ଅଛି, ସେଇଥିପାଇଁ ତ ବନ୍ଧୁତ୍ୱ ଅଛି। ଯଦି କାରଣ ହୋଇଥାନ୍ତା, ତେବେ ବ୍ୟବସାୟ ହୋଇଥାନ୍ତା। କିଏ ଆଜି ବଦଳିଯାଏ ତ କିଏ କାଲି ବଦଳିଯାଏ, କିନ୍ତୁ ମୋ କଥା ଉପରେ ବିଶ୍ୱାସ ରଖନ୍ତୁ, ଦିନେ ଏଠି ସମସ୍ତେ ବଦଳି ଯାଆନ୍ତି। ଯଦି ଆପଣ ହସି କରି ରହିବେ, ତେବେ ଏ ଦୁନିଆ ମଧ୍ୟ ଆପଣଙ୍କର ସାଥ ଦେବ। ଆଖିର ଲୁହକୁ ତ ଆଖି ବି ଜାଗା ଦିଏ ନାହିଁ। କେବେ ବି କୌଣସି ମଣିଷର ହୃଦୟକୁ ଆପଣ ଏତେ ବି କଷ୍ଟ ଦିଅନ୍ତୁ ନାହିଁ କି ସେ ହୃଦୟରେ ରହୁଥିବା ଭଗବାନଙ୍କୁ ବି କଷ୍ଟ ହେବାକୁ ଲାଗିବ। ଯଦି କୌଣସି ମଣିଷ ଆପଣଙ୍କ ଉପରେ ରାଗୁଛି, ତେବେ ଆପଣ କେବେ ବି ତାକୁ ଘୃଣା ଭାବରେ ନିଅନ୍ତୁ ନାହିଁ। ହେ ବନ୍ଧୁ, ସେଇ ମଣିଷ ତ ଆମ ଉପରେ ରାଗେ ଯିଏ ଆମକୁ ଅଧିକ ଭଲ ପାଉଥାଏ। ବାହାରୁ ଲୋକଙ୍କ ଆଗରେ ହସିବା ପାଇଁ ମଣିଷକୁ ନିଜ ଭିତରେ ବହୁତ କାନ୍ଦିବା ପାଇଁ ପଡ଼େ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଦିନକୁ ଦିନ ଯେତେବେଳେ ଲୋକେ ମୋବାଇଲର ନିକଟତର ହେବାକୁ ଲାଗିଲେ, ସମ୍ପର୍କରେ ସମୟ ବାଣ୍ଟିବା କମ୍ ହୋଇଗଲା। ଯଦି ଆପଣ ଗୋଟିଏ ସମୁଦ୍ରରେ ନେଇ ଚିନି ଢାଳିବେ, ତାପରେ ବି ସମୁଦ୍ରର ପାଣି କେବେ ବି ମିଠା ହେବ ନାହିଁ। ଠିକ୍ ସେଇଭଳି ଖରାପ ପ୍ରକୃତି ରଖୁଥିବା ଲୋକଙ୍କୁ ଯଦି ଆପଣ ନିଜର କରିବା ପାଇଁ ଚେଷ୍ଟା କରିବେ, ତେବେ ସେ କେବେ ବି ଆପଣଙ୍କର ନିଜର ହେବ ନାହିଁ। କେବେ ବି କୌଣସି ମଣିଷକୁ ଆପଣ ଧୋକା ଦେଇ ଏକଥା ଭାବନ୍ତୁ ନାହିଁ କି ସେ କେମିତିକା ମୂର୍ଖଟିଏ ଥିଲା, ବରଂ ଏକଥା ଭାବନ୍ତୁ ସେ ମଣିଷ ଆପଣଙ୍କ ଉପରେ କେତେ ବିଶ୍ୱାସ କରିଥିଲା। ଯଦି ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ଗୋଟିଏ କଥା କହୁଛି, ଆପଣ କାନିରେ ଗଣ୍ଠି ପକେଇ ଦିଅନ୍ତୁ ଆଜ୍ଞା। ଯେଉଁ ଜିନିଷ ଆପଣ ନିଜେ କମେଇ ପାରିବେ, ସେ ଜିନିଷ କେବେ ବି କାହାଠୁ ମାଗନ୍ତୁ ନାହିଁ। ଏ ଜୀବନ ଚାଲନା ଆମେ ଗୋଟେ ନୂଆ ଆରମ୍ଭ କରିବା। ଯେଉଁ ଆଶା, ଭରସା ଓ ବିଶ୍ୱାସ ଅନ୍ୟମାନଙ୍କ ଉପରେ ଥିଲା, ତାକୁ ନିଜ ଉପରେ ରଖିବା। ଆପଣ ଆପଣଙ୍କ ଜୀବନରେ ସେଇଭଳି ଲୋକଙ୍କୁ କେବେ ବି ଧୋକା ଦେବେ ନାହିଁ ଆଜ୍ଞା, ଯେଉଁ ଲୋକେ ସବୁ କିଛି ଛାଡ଼ି ଆପଣଙ୍କ ଉପରେ ଭରସା କରିଥାନ୍ତି। ଆପଣ ବି ସମୟ ଭଳି ହେବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଯେଉଁ ମଣିଷ ଆପଣଙ୍କୁ ଆଦର କରୁନି, ଆପଣ କେବେ ବି ତାକୁ ଦ୍ୱିତୀୟ ଥର ପାଇଁ ମିଳନ୍ତୁ ନାହିଁ। କ'ଣ ଆପଣ ଜାଣିଛନ୍ତି କି ଆଜ୍ଞା, ଏ ଦୁନିଆର ସବୁଠାରୁ ବଡ଼ କଷ୍ଟଦାୟକ କାମଟି କ'ଣ? ଗୋଟେ ଭାଙ୍ଗି ଯାଇଥିବା ପରିବାରକୁ ପୁଣି ଗଢ଼ି ତୋଳିବା। ଯେଉଁ ପର୍ଯ୍ୟନ୍ତ କୌଣସି ଦୁଃଖ ଓ କଷ୍ଟ ନିଜ ଉପରେ ବିତେ ନାହିଁ, ସେ ପର୍ଯ୍ୟନ୍ତ ମଣିଷକୁ ଅନ୍ୟମାନଙ୍କ ଦୁଃଖ କଷ୍ଟ ଡ୍ରାମା ହିଁ ଲାଗୁଥାଏ। ଯଦି ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ଗୋଟିଏ କାମ କରନ୍ତୁ ଆଜ୍ଞା। ପ୍ରତିଟି କ୍ଷେତ୍ରରେ ଆପଣ କେବେ ବି ଅଭିଯୋଗ କରନ୍ତୁ ନାହିଁ, କାହିଁକି ନା ସବୁବେଳେ ଅଭିଯୋଗ କରୁଥିବା ମଣିଷ କେବେ ବି ତା ଜୀବନରେ ଖୁସିରେ ରହେ ନାହିଁ। ମୁଁ ଜାଣିପାରୁନି ଆଜ୍ଞା, ଏ ମଣିଷ ସମାଜ ଏମିତି କାହିଁକି ହୋଇଗଲାଣି। ଯଦି କୌଣସି ମଣିଷ ଆମ ବିଷୟରେ ଭଲ କଥା କହୁଛି, ଆମକୁ ପ୍ରଶଂସା କରୁଛି, ତେବେ ତାହା ତ ଆମେ ମନ ଦେଇ ଶୁଣୁଛେ। କିନ୍ତୁ ଆମର କେଉଁଠି ଭୁଲ ଅଛି, ଯେଉଁ ମଣିଷ କହୁଛି ତା ସହ ଆମେ ଝଗଡ଼ା କରୁଛେ। ଆପଣଙ୍କ ଜୀବନ ସେତେବେଳେ ଭଲ ହୋଇଥାଏ ଯେତେବେଳେ ଆପଣ ଖୁସିରେ ରୁହନ୍ତି, ଆଉ ଆପଣଙ୍କ ଜୀବନ ସେତେବେଳେ ବାସ୍ତବିକତା ଆଡ଼କୁ ଯାଏ ଯେତେବେଳେ ଆପଣଙ୍କ ପାଇଁ ଅନ୍ୟ ଲୋକେ ଖୁସି ହୁଅନ୍ତି। ସବୁବେଳେ ଆପଣ ନିଜକୁ ଗୋଟେ OTP ଭଳି ତିଆରି କରିଦିଅନ୍ତୁ ଆଜ୍ଞା, କି ଯେଉଁ ମଣିଷ ଥରେ ଆପଣଙ୍କୁ ବ୍ୟବହାର କରି ଧୋକା ଦେଇଦେଲା, ଯେମିତି ସେ ମଣିଷ କେବେ ବି ଆପଣଙ୍କ ଛାଇ ମାଡ଼ି ପାରିବନି। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ମୋ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଯଦି ଆପଣଙ୍କୁ କମ୍ ବୟସରୁ ସୁଖ ମିଳିଯାଇଛି, ତେବେ ଆପଣ କେବେ ବି ଗୋଟେ ଭଲ ମଣିଷ ହୋଇପାରିବେନି।
ଆଉ ଯଦି ଆପଣଙ୍କୁ କମ୍ ବୟସରୁ ଦୁଃଖ ମିଳିଯାଇଛି, ଜୀବନରେ ଆପଣ ଗୋଟେ ଭଲ ମଣିଷ ହୋଇପାରିବେ। ଆପଣଙ୍କ ଶତ୍ରୁମାନେ ସେତେବେଳେ ହିଁ ତ ଆପଣଙ୍କ ଠାରୁ ଅଧିକ ଆଗକୁ ଯାଇଥାନ୍ତି, ଯେତେବେଳେ ସେମାନଙ୍କ ପଛରେ ଆପଣଙ୍କ ନିଜ ଲୋକଙ୍କ ହାତ ଥାଏ। କେବେ ବି କୌଣସି ମଣିଷର ଦୁଃଖ କଷ୍ଟ ବୁଝିବା ପାଇଁ ମଣିଷ ଭିତରେ ଗୋଟେ ଭଲ ମଣିଷଟେ ବଞ୍ଚିଥିବା ନିହାତି ଜରୁରୀ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବ କହେ ଆଜ୍ଞା, ସମସ୍ତଙ୍କୁ ସବୁବେଳେ ସମାଧାନର ବାଟ ଦେଖାଉଥିବା ମଣିଷଟି ନିଜ ଖରାପ ସମୟରେ ସବୁବେଳେ ଏକା ରହିଯାଏ। ଯେତେବେଳେ ଆପଣଙ୍କୁ ଦୁନିଆର ଲୋକେ ଘୃଣା କରିବା ପାଇଁ ଲାଗିବେ, ଯେତେବେଳେ ଲୋକେ ଆପଣଙ୍କୁ ଦେଖି ସହିପାରିବେନି, ସେତେବେଳେ ଆପଣ ବୁଝିଯିବେ ଆଜ୍ଞା, ଜୀବନରେ କିଛି ଗୋଟେ ବଡ଼ କର୍ମ କରିଛନ୍ତି ଆପଣ। ଯଦି କୌଣସି ମଣିଷ ଆପଣଙ୍କୁ ଭୁଲିଗଲା, ଆପଣ କାହିଁକି ଅବା ମନ ଦୁଃଖ କରୁଛନ୍ତି ଆଜ୍ଞା? ଏଠି ଭଗବାନଙ୍କୁ ବି ଲୋକେ ଭୁଲି ଯାଆନ୍ତି, ଆଉ ଆମେ ତ ସାଧାରଣ ମଣିଷ। ମଣିଷର ଜୀବନରେ ଆସିଥିବା ପ୍ରତିଟି ଦୁଃଖ ମଣିଷକୁ ଗୋଟେ ଶିକ୍ଷା ଦେଇଥାଏ, ଆଉ ସେ ଶିକ୍ଷା ମଣିଷର ଜୀବନକୁ ବଦଳେଇ ଦିଏ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଯେଉଁ ଲୋକେ ଆପଣଙ୍କ ଠାରୁ ଅଲଗା ହେବାକୁ ଚାହୁଁଥିବେ, ସେମାନେ ସମସ୍ତ ଦୋଷ କେବଳ ପରିସ୍ଥିତି ଉପରେ ହିଁ ଲଦିଦେବେ। ମଣିଷ ପଣିଆ ମଣିଷର ହୃଦୟରେ ଥାଏ ଆଜ୍ଞା, ମୁହଁରେ ନୁହଁ। ଭଗବାନ ମଣିଷର କର୍ମ ଦେଖନ୍ତି, ଧନ ସମ୍ପତ୍ତି ନୁହଁ। ସେ ଜମି ହୋଇଥାଉ କିମ୍ବା ମଣିଷର ଭାଗ୍ୟ ହୋଇଥାଉ, ଦୁଇ ଜଣଙ୍କର ନିୟମ ଗୋଟିଏ ପ୍ରକାରର। ଆପଣ ଯେମିତିକା କରିବେ, ଆପଣ ସେମିତିକା ପାଇବେ। ଯଦି ଆପଣଙ୍କ ଆଖିରୁ କେବେ ଲୁହ ବାହାରେ, ଆପଣ ନିଜେ ତାକୁ ପୋଛି ଦେବା ପାଇଁ ଚେଷ୍ଟା କରିବେ ବନ୍ଧୁ। ଯଦି ଦୁନିଆ ଲୋକେ ପୋଛିବେ, ତେବେ ସେ ଜିନିଷର ମଜାକ ହୋଇଯିବ। ସବୁବେଳେ କେବଳ ମାଗିବା ନୁହଁ ଆଜ୍ଞା, ଆପଣ କମେଇବା ପାଇଁ ଚେଷ୍ଟା କରନ୍ତୁ, ସେ ଇଜ୍ଜତ ହୋଇଥାଉ କିମ୍ବା ଧନ ସମ୍ପତ୍ତି ହୋଇଥାଉ। ଆପଣଙ୍କ ପାଖରେ ଥିବା କ୍ୟାମେରା ହୁଏତ କେବଳ ଆପଣଙ୍କର ଫଟୋ ଉଠେଇ ଦେଇପାରେ, କିନ୍ତୁ ଆପଣଙ୍କର ଇମେଜ୍ ଆପଣଙ୍କୁ ହିଁ ତିଆରି କରିବା ପାଇଁ ହେବ। ସେ ମନରୁ ହଉ କିମ୍ବା ସେ ଶରୀରରୁ ହଉ, ଆପଣ ଶକ୍ତିଶାଳୀ ହେବା ପାଇଁ ଚେଷ୍ଟା କରିବେ ଆଜ୍ଞା, କାହିଁକି ନା ଦୁର୍ବଳ ଲୋକଙ୍କୁ ଏ ଦୁନିଆ ଲୋକେ କେବେ ବଞ୍ଚିବାକୁ ଦିଅନ୍ତିନି। ଆପଣଙ୍କୁ ହସଉଥିବା ଲୋକେ ବଡ଼ ସ୍ୱାର୍ଥପର ହୋଇଥାନ୍ତି ବନ୍ଧୁ। ସେମାନେ ଯେତିକି ହସାନ୍ତି, ତାଠାରୁ ଅଧିକ ଆପଣଙ୍କୁ କନ୍ଦେଇ ଦେଇ ଚାଲିଯାଆନ୍ତି। ଆଜିକାଲିର ଲୋକଙ୍କ ଠାରୁ ଟିକେ ଦେଖି ଚାହିଁ ଆପଣ ଚଳୁଥିବେ ଆଜ୍ଞା, କାହିଁକି ନା ଆଜିକାଲିର ଲୋକେ ଆପଣଙ୍କ ଜୀବନରୁ ସୁଖ ଛଡ଼େଇ ନେଇ ସୁଖରେ ରୁହ ବୋଲି କହିଦେବେ। କେବଳ ଭାଗ୍ୟରେ ନାହିଁ ବୋଲି କହି କାନ୍ଦିବା ଦ୍ୱାରା କେବେ ବି କୌଣସି ଲାଭ ହେବ ନାହିଁ। ମଣିଷକୁ ତ କେବଳ ସେତିକି ହିଁ ମିଳିବ, ଯେତିକି ସେ ଚେଷ୍ଟା କରିଥିବ। ପ୍ରତିଟି ମଣିଷର ଜୀବନରେ ଯେତେବେଳେ ପିଲାଦିନର ଖେଳ ଶେଷ ହୋଇଯାଏ, ସେତେବେଳେ ମଣିଷର ଭାଗ୍ୟ ମଣିଷ ସହ ଖେଳିବା ଆରମ୍ଭ କରିଦିଏ। ଯଦି ଲୋକଙ୍କୁ ଆପଣ ଚିହ୍ନିବା ପାଇଁ ଚାହାନ୍ତି, ତେବେ ଗୋଟେ କଥା କହୁଛି, ଜାଣି ରଖନ୍ତୁ। ଆପଣ ଆପଣଙ୍କର ଖାଲି ପକେଟ୍ କେବଳ ଲୋକଙ୍କୁ ଦେଖେଇ ଦିଅନ୍ତୁ, ସେମାନେ ସେମାନଙ୍କର ଅସଲି ଚେହେରା ତୁମକୁ ଦେଖେଇ ଦେବେ। କେବେ ବି କୌଣସି ମଣିଷକୁ କିଛି କହିବା ପୂର୍ବରୁ ଥରେ ଭାବିଚିନ୍ତି କହୁଥିବେ ଆଜ୍ଞା, ହୁଏତ ଆପଣଙ୍କ କଥା ସେ ମଣିଷର ମନକୁ କଷ୍ଟ ଦେଇପାରେ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପିତାମାତାଙ୍କର ଆଶୀର୍ବାଦ ଆପଣଙ୍କ ମୁଣ୍ଡ ଉପରେ ଅଛି, ଏମିତିରେ ବହୁତ ଅସୁବିଧାରୁ ଆପଣ ମୁକ୍ତ ପାଇଯିବେ। ବେଳେବେଳେ ଭାବିଲେ ମଣିଷକୁ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, ସେଇଭଳି ଭୁଲର ମଧ୍ୟ ଆମକୁ ଦୋଷର ଦଣ୍ଡ କାହିଁକି ମିଳେ, ଯେଉଁ ଭୁଲ ଓ ଯେଉଁ ଦୋଷ ଆମେ କେବେ କରି ହିଁ ନାହୁଁ।
ଯେତେବେଳେ ଆପଣଙ୍କର ସମୟ ଖରାପ ଚାଲିଥିବ, ସେତେବେଳେ ଆପଣଙ୍କୁ ହସଉଥିବା ଲୋକେ ମଧ୍ୟ ଆପଣଙ୍କୁ କନ୍ଦେଇବାକୁ ଲାଗିଯିବେ। କୁହାଯାଏ କି ମଣିଷ ଖାଲି ହାତରେ ଆସିଥିଲା ଆଉ ଖାଲି ହାତରେ ଚାଲିଯିବ। ସେଥିପାଇଁ ଗୋଟେ ନିବେଦନ ରହିବ ଆଜ୍ଞା, କିଛିଟା ଭଲ କର୍ମ କରିଯାଆନ୍ତୁ, ଯାହାଫଳରେ ଆପଣ ଗଲା ପରେ ବି ଆପଣଙ୍କର ଯଶ ରହିବ। କେବଳ ଆପଣଙ୍କ ପାଖରେ ଟଙ୍କା ଥିବା ଆବଶ୍ୟକ ବନ୍ଧୁ, ଆପଣ କହୁଥିବା ଫାଲତୁ କଥା ବି ଲୋକେ ମନ ଦେଇ ଶୁଣିବେ। ଆପଣଙ୍କୁ ଦୁଃଖରେ ଓ ଚିନ୍ତାରେ ରହିବା ପାଇଁ ତ ସାରା ଜୀବନ ପଡ଼ିଛି, କିନ୍ତୁ ଖୁସିରେ ରହିବା ପାଇଁ ତ ଏଇ କେଇଟା ମୁହୂର୍ତ୍ତ ହିଁ ଅଛି। ଯେଉଁଦିନ ଆପଣ ନିଜେ କମେଇଥିବା ଟଙ୍କାରୁ ଟିକେ ଇଟା ଓ ସିମେଣ୍ଟ କିଣିବା ପାଇଁ ଚେଷ୍ଟା କରିବେ ନା ଆଜ୍ଞା, ସେଇଦିନ ନିଜ ବାପା ତିଆରି କରିଥିବା ଘରର ମୂଲ୍ୟ ଆପଣ ଜାଣିପାରିବେ। କେବଳ ଚିନ୍ତା କରି ବସି ରହିଗଲେ କେବେ ବି କୌଣସି ସମସ୍ୟାର ସମାଧାନ ହେବନି। ଯଦି ଆପଣ ସମସ୍ୟାର ସମାଧାନ ଚାହାନ୍ତି, ତେବେ ଆପଣଙ୍କୁ କିଛି କରିବା ପାଇଁ ହେବ।